ତ ଏବେ ଆମେ ଆସିକିରି ଆମ ଗାଁ ମନ୍ଦିର ପାଖରେ ପହଞ୍ଚିଗଲାଣୁ। ଆଉ ଆଜି ଆକ୍ଚୁଆଲି ଆମ ଗାଁ ମନ୍ଦିରରେ ଯେମିତି କହୁଥିଲି ଯାତ୍ରା ହେବ ଆମ ପିଲାଙ୍କର।
ମତେ ଆକ୍ରାନ୍ତ କଲାଣି, କଣ କରିବି ଯେ? ହେ ଠାକୁରେ, ମତେ କାହିଁକି ଏମିତି ବଞ୍ଚେଇ ରଖିଛ କହିଲ?
ଏହି ନାଟକର ମଧୁରିମାରେ, ଏହି ନାଟକର ଭାବବିହ୍ୱଳରେ ସମସ୍ତେ ବଶୀଭୂତ ହେଇଛନ୍ତି ଏବଂ ସମସ୍ତେ ନିଜକୁ ଅନୁଭବ କରିଛନ୍ତି ଏବଂ ମୁଁ ଭାବୁଛି ସେମାନେ ଘରକୁ ଗଲେ ନିଜେ ପରିବର୍ତ୍ତନ ହେଇଯିବେ।
ମତେ କେତେ ସତାଉଛୁ ସୁନ୍ଦରୀ ନନି ଲୋ ତୁଇ। ଦେଖ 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 ତୋର ଗୋରା ଗାଲ, ମନ ଭିତରେ ମଚି ଦେଲୁ ଖଲବଲ। ଦେଖ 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 ତୋର ଗୋରା ଗାଲ, ମନ ଭିତରେ ମଚି ଦେଲୁ ଖଲବଲ। ତେ ଦେଖି ଆମେ ହେଲୁ ପାଗଲ। ବେଲରେ ବେଲ କେତେ ହେଉଛୁ ବେଲ, ବେଲରେ ବେଲ କେତେ ହେଉଛୁ ବେଲ।
ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓରେ ଯେମିତି କହୁଥିଲି, ଦେହ ଆମର କାହାର ବି ଘରେ ଭଲ ନାହିଁ, ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ ଏମିତି ଚାଲିଛି। ତ ମୋତେ ଟିକେ ମେଡ଼ିସିନ ଖାଇବାର ଆଜି ଟିକେ ଭଲ ଲାଗୁଛି, କିନ୍ତୁ ମୋ ଝିଅ ପୁରା ରୁନ୍ଧି ହେଇଯାଉଛି, ମାନେ ତାକୁ ପୁରା ଥଣ୍ଡା, ଜ୍ୱର, କଫ ପୁରା ଜୋରେ। ସେ ସକାଳୁ ଶୋଇଛି ଗାଧେଇ ପାଧେଇ। ମମି ସକାଳୁ ତାକୁ ଟିକେ ତୁଳସୀ ପତ୍ର ମହୁ ଖୁଆଇଦେଲା, ତାପରେ ହେଉଛି ସୋରିଷ ତେଲ ରସୁଣ ଫୁଟେଇକି ତା ଦେହରେ ଘଷିଦେଲା। ସେ ଭଲସେ ଏବେ ଶୋଇଛି ଟିକେ କ୍ଷୀର ପିଇକିରି। ଏବେ ଉଠିଲାଣି, ତାକୁ ତା ସେଉ ସିଝା ଟିକେ ଖୁଆଇବି। ତ ଏମିତି ସବୁ ଚାଲିଛି, ଦେହ ମୁଣ୍ଡ ତ ଚାଲିଛି। ସେ ତ ସେଠି ଅଛନ୍ତି, କାଲି ଆସିଥିଲେ ନାଚ ଦେଖିବା ପାଇଁ। ସେ ଆଉ ଟିକେ ପରେ ଆସିଲେ ସେ ବି ବ୍ଲଗ୍ରେ ଆସିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ଏବେ ଖାଇବା ପିଇବା ସରିଲା, ଆଉ ଏବେ ମୁଁ ଆପଣମାନଙ୍କୁ ଗୁଡ଼ିଆକୁ ଦେଖାଉଛି। ଏଠି ମମି ବସି ପରିବା ପତ୍ର କଟାକଟି କରୁଛି, ସିଏ ତାର ପୁରା ମମି ପାଖରେ ବସିକିରି ଖେଳୁଛି। ଏ ମାମା, ତମେ କ'ଣ କରୁଛ? ମାମା, କ'ଣ ଭଲ ଲାଗୁଛି ଟିକେ ଦେହ? ମାମା, ଏ ମାମା, ଜଲ ଭଲ ଲାଗୁଛି? ହେଁ ଉମିଶା? ତ ମମି ଏବେ ଏଠି ସବୁ କଟାକଟି କରିସାରିଲାଣି। ଶାଗ ଭଜା ହେବ, ଯେହେତୁ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ଭାତ, ଡାଲମା, ଶାଗ ଭଜା ଏମିତି ସବୁ ଆଜି ହେବ। ଆଉ ମୋ ଉମିଶା ଖାଇବ ନୁହଁ? କହୁନୁଆ ଅଇ, ଟିକେ ହସିଦବୁ, ଟିକେ ହସିଦବୁ ଟିକେ। ତେବେ ଏଠି ମମି ରୋଷେଇ କରୁଛି। ଆଉ ଆଜି ଆମର ହେଇଛି ଭାତ, ଡାଲମା, ମମି ସେଠି ଶାଗ ଭଜା ଭଜି କରୁଛି। ତ ଚାଲନ୍ତୁ ଗରମା ଗରମ ଖାଇବା। ତ ଏବେ ଆମେ ଆସିକିରି ଆମ ଗାଁ ମନ୍ଦିର ପାଖରେ ପହଞ୍ଚିଗଲାଣୁ। ଆଉ ଆଜି ଆକ୍ଚୁଆଲି ଆମ ଗାଁ ମନ୍ଦିରରେ ଯେମିତି କହୁଥିଲି ଯାତ୍ରା ହେବ ଆମ ପିଲାଙ୍କର। ଆଉ ଆମ ରୁଦ୍ର ରହୁଛି ସେଥିରେ ପୁରା ଲିଡ୍ ଆକ୍ଟର। ତ ପିଲାମାନଙ୍କର ଯାତ୍ରାରେ ଆଜି ପୁରା ଗାଁରେ ପୁରା ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଯାତ୍ରା ଦେଖିବା ପାଇଁ। ଆଉ ମେଲୋଡ଼ି ବି ହେବ, ବାହାରୁ ମେଲୋଡ଼ି ଗ୍ରୁପ୍ ବି ଆସୁଛନ୍ତି। ତ ସବୁ ପୁରା ଆରେଞ୍ଜମେଣ୍ଟ ହେଇଗଲାଣି। କେମିତି କ'ଣ ଷ୍ଟେଜ୍ ଡେକୋରେସନ୍ ହେଇଛି, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଏବେ ସମସ୍ତେ ବସି ଡିସ୍କସନ୍ ଚାଲିଛି ଯାତ୍ରାରେ।
ସବୁ ଚାଲିଛି। ଦୀପୁ ଭାଇ କହୁଛି ଲଗେଇବାକୁ, ଦିଟା ବେସବିନ୍ ଲଗେଇବାକୁ, ଲଗଉନି।
ଆଉ ଇଏ ଯାତ୍ରାର ଷ୍ଟେଜ୍ ହେଇଛି, ଲାଇଟ୍ ଫାଇଟ୍ ସବୁ ଅଲରେଡ଼ି ଲଗା ହେଇଗଲାଣି, ମାଇକ୍ରୋଫୋନ୍ ବି ସବୁ ଲାଗିଯାଇଛି। ତ ଆଜି ଏଇଠି ଆମର ଯାତ୍ରା ହେବ। ଷ୍ଟେଜ୍ ରେଡ଼ି, ସବୁ ରେଡ଼ି, ଖାଲି ଆମ ପିଲା ରେଡ଼ି ହେଇକିରି ଆସିବେ। ଆଉ ଏଠି ସବୁ ଚେୟାର ଫେୟାର ସବୁ ଯେଉଁ ଥୁଆ ହେଇଛି, ରୋଡ଼ରେ ସବୁ ଚେୟାର ଫେୟାର ପଡ଼ିବ। ଏଠି ବି ସବୁ ଏପଟ ସାଇଡ଼୍ ୱାଲ୍ ଖୋଲା ହେଇଯାଇଛି, ଏଠି ବି ସବୁ ଚେୟାର ଫେୟାର ପଡ଼ିବ।
ମା ଲକ୍ଷ୍ମୀ କ୍ଲବ ଅନୁଷ୍ଠାନର ଆଜି ଅନୁସନ୍ଧାନ ନାଟକ, ପଣ୍ଡିତ କାଳୀ ସାରଙ୍କର ବରିଷ୍ଠ ନିର୍ଦ୍ଦେଶନାର ନାଟକ। ଆଜି ଆଉ କିଛି ସମୟ ପରେ ନାଟକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏ ବର୍ଷର ଆକର୍ଷଣୀୟ ନାଟକ ଉପଲବ୍ଧି ନାଟକ, ଦେଖିଲା ଭଳି ଶିଖିଲା ଭଳି। ଆଜି ଆସନ୍ତୁ ଦେଖିବା ପରିବାର ନାଟକ। ଆଜି ଲକ୍ଷେ ଶିବ ପୂଜି ପାଇଛି ପୁଅ।
ଲକ୍ଷ୍ମୀ ଶିବ ପୂଜି ପାଇଛି ପୁଅ, ପାଇଛି ପୁଅ, ପାଇଛି ପୁଅ, ପାଇଛି ପୁଅ, ପାଇଛି ପୁଅ, ପାଇଛି। ଆସ ଆସ, ମାଡ଼ି ଆସ, ଆସ, ମାଡ଼ି ଆସ, ଆସ, ମାଡ଼ି ଆସ, ଆସ, ମାଡ଼ି ଆସ। ସମୟ ହେଇଗଲା, ସମୟ ହେଇଗଲା, ସମୟ ହେଇଗଲା, ସମୟ ହେଇଗଲା।
ସାଙ୍ଗମାନେ, ଏବେ ସନ୍ଧ୍ୟାରେ ଲୁଇଙ୍କୁ ପ୍ରବଳ ଜ୍ୱର। ଆମେ ସେତିକିବେଳେ କିଛି ଭିଡ଼ିଓ କରିନୁ। ତାଙ୍କୁ ପ୍ରବଳ ଜ୍ୱର, ଗୁଡ଼ିଆକୁ ଜ୍ୱର, ମାନେ ଘରେ ସମସ୍ତଙ୍କୁ ଜ୍ୱର। ସେଠି ବାପା ବୋଉଙ୍କୁ ବି ଜ୍ୱର। ଖାଲି ଏ ଘରେ ମୁଁ ଏକୁଟିଆ ଅଛି ଆଉ ସୋନୁ, ଆମ ଦୁଇ ଜଣଙ୍କୁ ଜ୍ୱର ନାହିଁ। ମୋ ତଣ୍ଟି ବି କାଶ ହେଲାଣି, କାଲି ଆଡ଼କୁ ହେବ ଜ୍ୱର। ଆଉ ଏବେ ଆମେ ବସିକି ଖାଉଛୁ। ମମି କରିଛନ୍ତି ଗରମ ଗରମ ପୁରୀ, ଡାଲମା ଆଉ ସିମେଇ, ତା ସାଙ୍ଗରେ ମିଠା। ତ ଆମେ ଖାଇକିରି ଏବେ ଯିବୁ ନାଚ ଦେଖିବାକୁ। ଲୁଇଙ୍କୁ ଯଦି ଟିକେ ଭଲ ଲାଗିଲା ଯିବେ। ଆଉ ଯିବନି? ହଁ, କ'ଣ କରିବ? ତ ଏବେ ଆମେ ମା ପିଲା ସମସ୍ତେ ଯାଉଛୁ ଓମିସାର ମାମୁଁ ଘର ଗାଁ ଯାତ୍ରା ଦେଖିବାକୁ, ନୁହଁ ମାମା? ତ ଚାଲନ୍ତୁ, ଏବେ ଆମେ ସମସ୍ତେ ରେଡ଼ି ହେଇକି ଯାଉଛୁ। ଆଉ କେତେବେଳେ ଆରମ୍ଭ ହେଲାଣି, ବଟ୍ ଆମେ ଲେଟ୍ ହେଇଗଲାଣି।
ଚକୋଲେଟ ଦେଇନାହାନ୍ତି, ମୁଁ ଆଜି ଦେବି ତମକୁ। ତମେ ଯଦି ଚୁପ୍ କିନା ବସିବ, ମୁଁ ଚକୋଲେଟ ଦେବି। ଚୁପ୍ କିନା ବସିବଟି? ଆଁ, ତାହେଲେ ଦେଖିବା।
ଦେଖି ଆମେ ହେଲୁ ପାଗଳ, ଏ ମୋର ବେଲରେ ବେଲ ହେଉଛୁ ଗେଲ, ଏ ମୋର ବେଲରେ ବେଲ ହେଉଛୁ ଗେଲ। ରାତି ଝୁମରା ନାଇଁ ଲାଗେ, ହଁ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇ ଆଖି ମିଶି ଗଲେ, ହାୟ ରାତି ଝୁମରା ନାଇଁ ଲାଗେ। ସକାଳୁ ଝରକା ଖୋଲି ତୁ ବୁଲେଇ ବଙ୍କେଇ ଅନା, ଜଡ଼ା ଆଖି ତ ଭାରି ନିଦୁଆ, କେବେ କରୁଛୁ ତୁ ଠଗା ଧୁଆ, ଆସିଛି ଧରି ମୁଁ ହଳଦୀ ଗିନା।
ଯମୁନା ଯମୁନା ଯିବାକୁ ମତେ ହେଇଛି ମନା।
ଛମ ଛମ ପାୟଲିଆ, ମତେ କରିଦେଲା ବଦମାସିଆ।
ଏବେ ଆମର କିଛି ସମୟ ପରେ ଯାତ୍ରା ଆରମ୍ଭ ହେବ। ଆଉ ପିଲାଙ୍କର ସବୁ ମେକଅପ୍ ଏଠି ଚାଲିଛି। ରୁଦ୍ରର ପ୍ରଥମ ସିନ୍। ରୁଦ୍ର ତ ସାଥୀ କୁଆଡ଼େ ପଳେଇଲେ? ବଢ଼ିଆ ବଢ଼ିଆ।
ତୁ ଜୀବନ ହାରିଦେବୁ? ହ୍ୟାଲୋ, ସେମିତି କେବେ କହିବୁନି। ଠାକୁରଙ୍କ କରୁଣା ହେଲେ ଆମ କୋଳକୁ ନିଶ୍ଚୟ ପିଲାଟି ଆସିବ।
କାହିଁ କେତେ ଦିନ ବୁଝିଲିଣି, କେତେ ଓଷା ବ୍ରତ କଲିଣି, ଠାକୁରାଣୀ ଦୁଆରେ ମୁଣ୍ଡିଆ ମାରି ମାରି ମୋ ମୁଣ୍ଡ ବିନ୍ଧି ହେଇଗଲାଣି। ଠାକୁରାଣୀ ଠାକୁରାଣୀ, କେହି ବି ମୋ କଥା ଶୁଣୁନାହାନ୍ତି।
ଏ କେଳି, ତୁ ମୋଟେ ବିଶ୍ୱାସ ହରନା। ଜାଣିଛୁ, ଠାକୁର ପରା ଭାରି ଦୟାଳୁ। ସେ ଦୁଃଖୀର ଦୁଃଖ ମୋଟେ ଦେଖିପାରନ୍ତିନି। ତୁ ଖାଲି ଭକ୍ତି କଲେ ନା, ସେ ତୋର ଦୁଃଖ ନିଶ୍ଚୟ ଶୁଣିବେ।
ମୁଁ କଣ ଭକ୍ତି କରୁନି? ଜାଣିଛ, ସକାଳୁ ସଞ୍ଜ ଯାଏ ମୁକ୍ତି ଯାହା କରୁଛି। ସବୁ କାମ କଲାବେଳେ ଅହରହ ମନେ ମନେ ଶିବ ପାର୍ବତୀଙ୍କୁ ଡାକୁଛି। ମୋ କପାଳ ତ ପୋଡ଼ା କପାଳ। ଠାକୁର କାହିଁକି ମୋ କଥା ଶୁଣିବେ କହିଲ?
କେଳି, ମୋଟେ ଦୁଃଖ କର ନା। ଠାକୁର ପରା ଭାବ ଭକତିରେ ବନ୍ଧା। ଠାକୁର ଭକତି ଥିଲେ ନା, ସେ ସରଗରୁ ଓହ୍ଲେଇ ଆସନ୍ତି। ତତେ ଗୋଟେ କଥା କହିନି ବା, ଶୁଣିଲେ ଖୁସି ହେଇଯିବୁ।
କୋଉ କଥା ଯେ, କହୁନ।
କାଲି ରାତିରେ ନା ମୁଁ ଗୋଟିଏ ସପନ ଦେଖିଛି ଲୋ କେଳି। ସପନରେ ଠାକୁର ମତେ ଆସି କହିଲେ, ଆରେ ରଘୁ,
ଏ ରଘୁ କିରେ, ଏ ରଘୁ, ଆରେ ହାଇଲାଇଟ କରି ଘର ଅଛୁ ନା ନାହିଁ ବା?
ଆରେ ନା ହାକେ ସେଣ୍ଡେ ଆପଣ ଜୁହାର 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 ଜୁହାର।
ହାଇଲାଇଟ କରି ପୁତ୍ରବତୀ ଭବ। ତୁମେ ଯାହା କୁହ ନା କାହିଁକି, ଆମର ଏ ରଘୁଆଟା ନା ଭାରି ଭଲ ପିଲାଟା ମା।
ଆଚ୍ଛା ନାହାକେ ସେଣ୍ଡେ ଆପଣ କୁଆଡେ କେମିତି ଆଡେ ଆପଣ ଗଡି ଆଇଲେ କି?
ବୁଝିଲୁ ରଘୁଆ, ଆରେ ହାଇଲାଇଟ କରି ଗୋଟେ କଥାଟା ଶୁଣିଲି ତ। ଆରେ ତୋ ଭାରିଜା କେଳି ନାହିଁ କିରେ? ଦିହେଁ ଯାକ ସିନା ଏକାଠି ହେଲେ ସିନା କହିବି।
କେଳି, ଏ କେଳି, ଆରେ ନା ହାକେ ସେଣ୍ଡେ ପରା ଆସିଛନ୍ତି, କୁଆଡେ ଗଲୁ ବା? ଶୀଘ୍ର ଆ।
ଆଜି ଆମ ଘରେ ପାଦ ପକେଇଛନ୍ତି।
ମତି ବାବା। ଭଲ କରି ହାଇଲାଇଟ କରି କାଲି ତମାନ କଥା ଶୁଣି ଆଉ କି ସମ୍ଭାଳି ହେଇ ରହିପାରୁଛି? ରାତି ପାହିଛି କି ନାହିଁ, ମୋର ନିଜ ନିତ୍ୟକର୍ମ ସାରି ତମ ଘରକୁ ପରା ଆଇଛି। ଆରେ ହାଇଲାଇଟ କରି ମୁଁ ଯାହା ଶୁଣିଥିଲି ଆଉ ପଚାରିବି କଣ? କେଳିର ଦେହ ଲକ୍ଷଣ, କେଳିର ଦେହ ଲକ୍ଷଣ ଦେଖି ଜାଣିପାରୁଛି ଆଉ। ଆରେ କଥାରେ ନାହିଁ, ଗାଁ ପରିମଳ ଧୋବା ତୁଠକୁ। ଆରେ ରଘୁଆ, ହାଇଲାଇଟ କରି ବୋହୂ ମାଙ୍କର କେତେ ମାସ ଚାଲିଲା କିରେ?
ଗୋସେଇଏ, 9 ମାସ ପୁରିଲାଣି। ଟିକିଏ ତା ରାଶି ବିଚାର କରି ହାତ ଦେଖି ପୁଅ କି ଝିଅ ହବ କହନ୍ତେନି।
ହଉ ହଉ, ମୁଁ ପରା ହାଇଲାଇଟ କରି ଖାସେ ସେ। ଆରେ ବସ ବସ ବସ। ଆଚ୍ଛା ମା, ତୋ ରାଶିଟା କଣ କି? ହାଇଲାଇଟ କରି ତୁମ
ପାଣେ, ଆଉ ସବୁ ଭଲ ତ?
ଏ ରଘୁଆ, ହାଇଲାଇଟ କରି ଇଏ ସବୁ କୁଶଳରେ।
ହଉ ହଉ।
ଆୟୁଷ୍ମାନ ଭବ, ପ୍ରବର୍ତ୍ତିବ ପୁଷ୍ପଦନ୍ତନ ହରି ଓମ୍।
ଶୁଣିଲୁ ତ କେଳି, ସେଠୁ ଆପଣ କଣ କହିଗଲେ?
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ହୀରା। ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା। ତୁମ ଲାଜୁଆ ହସ ମତେ ଯେ ଭଲ ଲାଗିଛି।
ରଘୁ ମଉସା।
ଛାଡ଼ ଛାଡ଼ ମଝିଟା।
କଣ କିରେ ଭଗି?
କଣ ବିଲରେ କଣ କାମ କରୁଛ ବା? ସାଡେ ଗାଁ ପିଲା ପରା ତମକୁ ଅପେକ୍ଷା କରିଛନ୍ତି।
କାହିଁକି ବା, କଣ ପାଇଁ?
କଣ ପାଇଁ ତେମେ କଣ କିଛି ଜାଣିନ?
କାଇଁ, ନାହିଁ ତ।
କଣ ଗାଁଟା ଯାକ ମାଇପେ ମଣିଷେ ତମ ଦୁଆର ମୁହଁରେ ଠିଆ ହୋଇ ଖୁସି ମନାଉଛନ୍ତି। ତମେ ଏଠି କାମ କରୁଛ ଆଉ କହୁଛ ନା କିଛି ଜାଣିନ?
ସତରେ ଭଗି, ମୁଁ କିଛି ଜାଣିନି। ଖରା ନଇଲା ପରେ ଅଢେଇ ପହରରୁ ଆସି ନବବାବୁଙ୍କ ପୋତା ମାଟି ହାଣୁଛି। ଆମେ ତ ଗରିବ ଲୋକ, କାମ ନ କଲେ କେମିତି ଚଳିବୁ କହିଲୁ? ହଉ, କଥାଟା କଣ ମତେ ଖୋଲିକି କହିଲୁ।
ବେଳ ତ ବୁଡ଼ିବାକୁ ବସିଲାଣି, ଆଜିର କାମ ସେତିକି ଥାଉ। ହଉ, ଆସ ଆସ, ତମର ପରା ପୁଅଟିଏ ହେଇଛି। ଗାଁ ପିଲା ସମସ୍ତେ ମିଠେଇ ଖାଇବେ ବୋଲି ମତେ ତମ ପାଖକୁ ପଠେଇଛନ୍ତି।
ହଉ ହଉ ଭଗି, ତୁ ଆଗରେ ଚାଲ। ମୁଁ ଏଇ ସାଙ୍ଗେ ସାଙ୍ଗେ ବାବୁଙ୍କ ଘରୁ ମଜୁରୀ ପଇସା ନେଇ ତମ ମାନଙ୍କ ପାଇଁ ମିଠେଇ ନେଇ ଯାଉଛି। ସନ୍ଧ୍ୟାବେଳ ସୁଦ୍ଧା ଯାହା ବି ହେଲେ ବାଣ୍ଟିବି।
ହଉ ମଉସା, ଜଲ୍ଦି ଆସିବ।
ହଉ ହଉ ଭଗି, ମୁଁ ଯାଉଛି ଯାଉଛି।
ମଉସା, ଜଲ୍ଦି ଆସିବ।
ଆରେ ହଁ, ମୁଁ ଯାଉଛି ଯାଉଛି। ହେ ପ୍ରଭୁ ଈଶ୍ୱରନାଥ, ସତରେ ତମ କରୁଣା ଦୃଷ୍ଟି ଆମ ଉପରେ ପଡ଼ିଛି। ହେ ପ୍ରଭୁ, ମୋ ପୁଅକୁ ଦୀର୍ଘଜୀବୀ କରିବେ ଠାକୁରେ, ତା ଦେହ ପା ଭଲ ରଖିବେ। ତମ ଋଣ ଆମେ କେବେ ସୁଝି ପାରିବୁନି ଠାକୁରେ, ତମ ଋଣ ଆମେ କେବେ ସୁଝି ପାରିବୁନି।
ନାଇଁ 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 ନାଇଁ, ମୋ ଧନ କାନ୍ଦିବ ନାହିଁ। ତୁମି ହେଇଯାଅ ଧନ। ବାପା ହାଟକୁ ଯାଇଛନ୍ତି, ତୋ ପାଇଁ ମିଶିରି ଆଣିଲେ ଗଇଣ୍ଠା କରି ଖୁଆଇଦେବି। ନାଇଁ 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 ନାଇଁ।
ଧୋରେ ବାଇଆ ଧୋରେ ବାଇଆ ଦେଉଟି ଆଳିରେ ଗହନ ମାଣ୍ଡିଆ, ଦେଉଟି ଆଳିରେ ଗହନ ମାଣ୍ଡିଆ।
ତିଳି, ଏଇନେ ତେଲ, ହଳଦୀ, ମିସିରି ସବୁ ନେଇ ଆସିଛି। ଦେଲୁ ଦେଲୁ। ଧନକୁ ମୋ ଟିକେ ଦେଲୁ, ଗେଲ କରି ପକାଏ।
ନାଇଁ ମ, ତାକୁ କେତେ କଷ୍ଟରେ ଶୁଆଇଛି।
ଦେ ମ।
ଲକ୍ଷେ ଶିବ ପୂଜି ପାଇଛି ମୁଁ ପୁଅ, ପୁଅ ମୋର ନୟନ ମଣି।
ବୋଲି ନା? ଆରେ ହାଇଲାଇଟ କରି ଏ ଖଣ୍ଡ ମଣ୍ଡଳରେ ଅଗାଧୁ ଷଣ୍ଢ ଭଳି ନାହାକ ଅଛି ନା?
ସେ ଷେଣ୍ଢ ଆପଣ ଓଳିକି ଓଳିକି ଓଳିକି।
ହାଇଲାଇଟ କରି ଆୟୁଷ୍ମାନ ବାବୁ।
ମୁଁ କଣ ତମ ଆପଣଙ୍କୁ ଭୁଲି ପାରିବି? ପୁଅ ପାଇଁ ଜାତକଟିଏ କରିଦେବ। ମୁଁ କାଲି ସମୟ ଠିକଣା ନେଇ ତମ ଘରେ ଦେଇ ଆସିବି।
ହଉ ହଉ, ହାଇଲାଇଟ କରି ଏମିତିକା ଜାତକଟିଏ କରିବି ଯେ ପୁରାପୁରି ଖୁସି ହେଇଯିବ। ଆରେ ଏ ଖଣ୍ଡ ମଣ୍ଡଳରେ ଅଗାଧୁ ଷଣ୍ଢ ଭଳି ନାହାକ ଅଛି ନା? ଏମିତି ମାତ୍ରା କରିବି ଯେ ହାଇଲାଇଟ କରି ଗର୍ଭରୁ ଝିଅ ହେଉଥିଲେ ହାଇଲାଇଟ କରି ପୁଅ ହେଇଯିବ ନା।
ହଉ ହଉ, ଯା ଯା ରଘୁ, ବାବଣୀଙ୍କ ପାଖରୁ ପାନପତ୍ର ଖାଇ ବିଲ ଆଡ଼କୁ ଯିବୁ। ମୁଁ ଟିକେ ଆର ଗାଁକୁ ମାମୁଁ ଘରେ ଯାଉଛି। ଷେଣ୍ଢ ବାବୁ, ଚାଲ ଯିବା।
ହାଇଲାଇଟ କରି ଚାଲ ବାବୁ, ମୁଁ ଆସୁଛି ନା ବାବୁଆ।
ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଁଟି ଛୋଟ ମୋର ଗାଁଟି।
ମୋ ଗେହ୍ଲାଟା ପରା, ବାପାଙ୍କୁ କେବେ ଦୁଃଖ ଦବୁନି ରେ, କେବେ ଦୁଃଖ ଦବୁନି। ପାଠ ପଢି ବଡ ମଣିଷ ହବୁ। ଅଗାଧୁ ଆପଣ କହିଛନ୍ତି, ତୁ କୁଆଡେ ପାଠ ପଢି ବଡ ହାକିମ ହବୁ। ବାପା କେତେ ଦୁଃଖ ପାଇଟି କରି ଆମକୁ ଚଳାଉଛନ୍ତି କହିଲୁ? ମୋ ସୁନାଟା ପରା, ତାକୁ କେବେ ଦୁଃଖ ଦବୁନି ରେ, କେବେ ଦୁଃଖ ଦବୁନି। ଏ ଶୁଭ, ମତେ କାହିଁ କିଛି ଭଲ ଲାଗୁନି ରେ। ଲାଗୁଛି ମୁଁ ଯେମିତି ଆଉ ବଞ୍ଚିବିନି। ଗଲୁ ଗାଁ ଦାଣ୍ଡ ଆଡେ ଦେଖି ଆସିବୁ, ବାପା ଆସିଲେ କି ନାହିଁ।
କୁଆଡେ ଚାଲିଗଲୁ ଲୋ କେଳି, କୁଆଡେ ଚାଲିଗଲୁ? ଶୁଭଟାକୁ ମା ଛେଉଣ୍ଡ କରି ସଂସାର ଦାଣ୍ଡରେ ଆମ ଦୁଇକୁ ସର୍ବହରା କରି କୁଆଡେ ଚାଲିଗଲୁ ଲୋ କେଳି? ମତେ ଆଉ ଦୁଃଖ ବେଳେ କିଏ ସାହସ ଦବ ଲୋ କେଳି? ମତେ ଆଉ ଦୁଃଖ ବେଳେ କିଏ ସାହସ ଦବ?
ତମେ ଏମିତି ହେଲେ ଚଳିବ? ମରଣ କଣ କାହା ହାତର କଥା? ମତେ ଡାକରା ଆସିଲା, ମୁଁ ଚାଲିଗଲି, ହେଲେ ତମକୁ ପୁଣି ଶୁଭକୁ ଦେଇ ଆସିଛି। ତାଠାରୁ ଆଉ ବଡ଼ ଧନ କଣ ଅଛି କହିଲ? ମୁଁ ତମ ପାଖେ ପାଖେ ଅଛି, ଛାଇ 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 ହୋଇ ରହିବି। ଏଇ ସବୁ କରିବ, ମୋ ପୁଅକୁ ଦୂର କରିବନି। ସେ ବଡ଼ ହାକିମ ହେଲେ ଏ ପାରିରେ ଥାଇ ମୋ ଆତ୍ମା ଶାନ୍ତି ପାଇବ। ହଁ, ମୋ ଆତ୍ମା ଶାନ୍ତି ପାଇବ।
ବୋଉ କାଇଁ କିଛି କହୁନି?
ସେ ଆଉ ନାହିଁ ରେ ଶୁଭ, ସେ ଆମ ଦୁଇକୁ ଛାଡି ଆର ପାରିକି ଚାଲିଗଲା ରେ ଶୁଭ।
ଉଠିଲା ଜୀବନେ ମାଡ଼ି ଆସେ ଅମାରାତି।
ଲୋକଙ୍କ ମୁହଁରେ କ୍ଷୀରି ପିଠା ଦେଇ ନିଜକୁ ଗର୍ବ ଅନୁଭବ କରିଥାନ୍ତି। ହଉ, ସେ କଥା ଛାଡ଼, ଆଉ ମନେ ପକେଇ ଲାଭ କଣ? କାମ ତ ସରିଲାଣି। ତେବେ ଯାହା ହେଉନା କାହିଁକି, ବୋହୂକୁ ଆଣିକି ଦୁହେଁ ଯାକ ଘରକୁ ଆସ।
ହଁ ବାପା, ଆଉ ଗୋଟେ କଥା, ଆଜି ରାତିରେ ଗାଁ ଲୋକଙ୍କୁ ଭୋଜି ଦେବାର ବ୍ୟବସ୍ଥା କରିବା। ଆଉ କାଲି ସକାଳୁ ସକାଳୁ ତମେ ମୋ ସହ ମୋ କ୍ୱାର୍ଟର୍ସକୁ ଚାଲିଯିବ। ବୟସ ହେଲାଣି, ଆଉ ଏଠାରେ ଏକୁଟିଆ ରହିବା।
ମତେ ଆକରାନ୍ତେ କଲାଣି, କଣ କରିବି ଯେ? ହେ ଠାକୁରେ, ମତେ କାହିଁକି ଏମିତି ବଞ୍ଚେଇ ରଖିଛ କହିଲ? ହେ କେଳି, ତୁ ସେଇ ସରଗରେ ଥାଇ ଦେଖେଲୋ, ତୋ ପୁଅଟା ନା ମତେ ଭାରି ଖୁସିରେ ରଖିଛି ଲୋ। ତୁ ଜାଣିଛୁ, ଶୁଭଟା 4 ଦିନ ହେଲାଣି କାଶ ପାଇଁ ଔଷଧ ଟିକେ ଆଣି ଦେବ ବୋଲି କହି ଯାଇଛି ଯେ ଯାଇଛି। ଆଉ ତୁ ଜାଣିଛୁ, ତୋ ବୋହୂଟା ନା ମୋର ଭାରି ସେବା କରୁଛି ଲୋ। ହାତ ଟେକା ହାତ ଟେକା ଅଧା ପେଟ ଖାଇବାକୁ ଦେଇ ଆଉ ଅଧା ପେଟ ଗାଳି ଗୁଲଜ କରି ପୁରେଇ ଦେଉଛି ଲୋ। ମୁଁ ଆଉ ସହିପାରୁନି ଲୋ କେଳି, ମୁଁ ଆଉ ସହିପାରୁନି। ତୁ ସେଇ ସରଗରେ ଥାଇ ମୋ ଦୁଃଖ ଦେଖି କେମିତି ତୁ ସହିପାରୁଛୁ ଲୋ କେଳି? ମତେ ତୋ ପାଖକୁ ନେଇଯା ଲୋ କେଳି, ମତେ ତୋ ପାଖକୁ ନେଇଯା।
କେତେଥର କହିଲେଣି ଏ କାଶକୁ କଣ୍ଟ୍ରୋଲ କର, ମୋ କଥା ମୋଟେ ଶୁଣୁନୁ। ରାତି ସାରା କାଶୁଛୁ ଆଉ ଆମ ମା ପିଲା ଦିଟାକୁ ମୋଟେ ବି ଶାନ୍ତିରେ ଶୁଆଇ ଦଉନୁ। ଏ କାଶକୁ କଣ୍ଟ୍ରୋଲ କର, ନହେଲେ କିଛି ଭଲ ହେବନି କହିଦଉଛି।
ଆରେ ଆରେ ମା, ମୁଁ କଣ କରିବି ଯେ? ମୁଁ କଣ ଜାଣି ଶୁଣି କାଶୁଛି? ଔଷଧ ଟିକେ ଆଣି ଦେବ ବୋଲି କହି ଯାଇଛି ଯେ ଯାଇଛି, ଆଉ 4 ଦିନ ହେଲା ଫେରିନି।
ଏ ନନସେନ୍ସ ବୁଢା, କାଶ ହେଉଛି ନା ଜାଣି ଶୁଣି ଏମିତି ଶୁଆଇ ନ ଦେବା ପାଇଁ ଫନ୍ଦି କରୁଛୁ? ନନସେନ୍ସ ବୁଢା।
ମାଇକ୍ ଖସାଅ ଖସାଅ।
ଇଏ ପରା ଆମ ଗ୍ରାଣ୍ଡପା। ତମେ ତାଙ୍କୁ ଏମିତି ବ୍ୟବହାର କାହିଁକି କରୁଛ ଯେ? ଆଉ ସେ ଆମ ସହିତ କ୍ୱାର୍ଟର୍ସରେ ନ ରହି ଆଉ ଏ ସର୍ଭେଣ୍ଟ କ୍ୱାର୍ଟର୍ସରେ ରହୁଛନ୍ତି କାହିଁକି?
ଚୁପଚାପ କର ପିଣ୍ଟୁ। ବଡ଼ମାନଙ୍କୁ କେମିତି କଥାବାର୍ତ୍ତା କରିବା ସେ ମ୍ୟାନର ତୋତେ ତୋ ମ୍ୟାମ୍ ଶିଖେଇ ନାହାନ୍ତି କି?
ମମି, ତମେ ଯୋଉ ଗ୍ରାଣ୍ଡପାଙ୍କୁ ଏମିତି କହୁଛ ଆଉ ଜୋତା ଉଠଉଛ, ସେଇଟା କଣ ତମ ମ୍ୟାମ୍ ତମକୁ ଶିଖାଇଥିଲେ କି? ଆଉ ଗ୍ରାଣ୍ଡପା ତୁମର ବଡ ନୁହନ୍ତି କି?
ତୋ ଟିଫିନ ବକ୍ସ ମୁଁ ପ୍ୟାକ୍ କରିସାରିଛି।
ମାରି ପେଟରେ ଓଦା କନା ପକେଇ ସମାଜ ବଡ଼ଦାଣ୍ଡରେ ଛିଡା କରେଇଥିବା ହେ ମୋର ଭାଇମାନେ, ତମେ ମାନେ କେମିତି ଅଛ? ମୋରି ଭଳି ନା? ଆଜିକାଲିର ସଂସାରରେ ପୁଅମାନଙ୍କୁ ବଡ଼ ମଣିଷ କରିବା ଗୋଟିଏ ଅଭିଶାପ ନୁହେଁ ତ? ମୋରି ଭଳି ସହିଯାଅ, ନହେଲେ ଭିକ ମାଗି ଖାଉ ବରଂ, କୋଉ ବରଗଛ ମୂଳେ ରହିଯାଅ, କିନ୍ତୁ ମୋ ଭଳି ଲାଞ୍ଛିତ ହୁଅ ନାହିଁ, କିନ୍ତୁ ମୋ ଭଳି ଲାଞ୍ଛିତ ହୁଅ ନାହିଁ।
କଣ ଆଜ୍ଞା କହିବେ, ଆପଣଙ୍କ ଗାଁର କୁନି କୁନି କଳାକାର ମାନେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବା ଭଳି ଗୋଟେ ନାଟକ ଅଭିନୟ କରିଥିଲେ। ଆପଣମାନେ ସମସ୍ତେ ଦେଖୁଥିଲେ, ଅନେକଙ୍କ ଆଖିରୁ ମଧ୍ୟ ଲୁହ ବାହାର କରିଦେଇଥିଲେ। କଣ କିଭଳି ଭାବରେ ଆପଣ ଦର୍ଶକ ମାନେ ଏହାକୁ ଉପଭୋଗ କରୁଥିଲେ?
ବହୁତ ଭଲ ଭାବରେ ଉପଭୋଗ କରୁଥିଲେ। ଦର୍ଶକମାନେ ବହୁତ ଖୁସି ହେଇଛନ୍ତି, ଖୁସିରେ ତାଙ୍କ ଆଖିରୁ ଲୁହ ବହୁତ ଝରିଯାଇଛି।
ଏହି ନାଟକର ମଧୁରିମାରେ, ଏହି ନାଟକର ଭାବବିହ୍ୱଳରେ ସମସ୍ତେ ବଶୀଭୂତ ହେଇଛନ୍ତି ଏବଂ ସମସ୍ତେ ନିଜକୁ ଅନୁଭବ କରିଛନ୍ତି ଏବଂ ମୁଁ ଭାବୁଛି ସେମାନେ ଘରକୁ ଗଲେ ନିଜେ ପରିବର୍ତ୍ତନ ହେଇଯିବେ।
ଆଉ ଉପରକୁ ଦିଅ ଆଜ୍ଞା। ଝିଅ, ପୁଅ, ତୁମ ନାଁ?
ରୁଦ୍ରପ୍ରସାଦ।
ଘର କୋଉଠି? କଣ କହିବ, ତୁମ ଗାଁରେ ଗୋଟେ ପ୍ରଥମ ବର୍ଷ ଲକ୍ଷ୍ମୀ ପୂଜା ଅବସରରେ ଗୋଟେ କାହାଣୀକୁ ନେଇ ନାଟକ ମଞ୍ଚସ୍ଥ କଲ ଛୋଟ ଛୋଟ କୁନି କଳାକାର ମାନଙ୍କ ଭିତରେ, କିଭଳି ଭାବରେ ଏ ନାଟକଟି ଥିଲା ଏବଂ ତୁମର ଅଭିନୟ କୌଶଳ କିଭଳି ଥିଲା, କିଭଳି ନିର୍ଦ୍ଦେଶନା ପାଇକରି ଦର୍ଶକଙ୍କର ପ୍ରତିକ୍ରିୟା କଣ ରହିଥିଲା?
ଆମ ସାର୍ ବହିଟିକି ଲେଖିଥିଲେ, ଆମକୁ ଭଲ ଶିଖାଇଥିଲେ, ଆମେ ବି ଭଲ ପ୍ରଦର୍ଶନ ଦେଲୁ।
ତ ଏବେ ଆମର ସମସ୍ତଙ୍କର ପୁରା ସବୁ କଳାକାରମାନେ ଏଠି ପୁରା ଏକାଠି। ଆଉ ଯାତ୍ରା ଶେଷ। ଆଉ ଯେତିକି କଷ୍ଟ ହେଇଥିଲା ଆପଣମାନେ ଆଗରୁ ଦେଖିଥିଲେ, ମାନେ ପ୍ରାକ୍ଟିସ୍ ଟାଇମ୍ରେ। ଆଜି ଫାଇନାଲ୍ ନାଟକରୁ ମୁଁ କିଛି କିଛି ଫୁଟେଜ୍ ନେଇଛି, ଆପଣମାନେ ଦେଖିବେ। ଆଉ ଆମର ମେନ୍ ଭିଲିଆନ୍ ବଇଛି ସେଠି। ଆମ ରଘୁ କୁଆଡ଼େ ଗଲେ? ରଘୁ ଘରକୁ ପଳେଇଲେ ନା? ହଁ, ରେଡ଼ି। ତ ସମସ୍ତେ ଅଛନ୍ତି। ଆଉ ଏତିକି ପିଲାମାନେ ଭାବନ୍ତୁ, ଏଇମାନେ ସବୁ ହିଁ କରିଛନ୍ତି। ଆଉ ପଛପଟେ ଖାଲି ଭାବି ପାରୁଥିବେ ଜଣେ କି ଦୁଇ ଜଣ ଯେଉଁମାନେ ବୁଝାବୁଝି କରୁଥିଲେ ବଡ଼ ଲୋକ ହିସାବରେ, କିନ୍ତୁ ସବୁ ଏଇ ପିଲାମାନେ କଲେକ୍ସନ୍ ଠାରୁ ଆରମ୍ଭ କରିକି ଯାହା ବି ସବୁ ଆରେଞ୍ଜମେଣ୍ଟ, ସକାଳୁ ରାତିରେ ଏଠି ଖାଇବେ, ଭୋଜି କରିକି ସକାଳୁ ସେ ଟପ ବାଜିବେ। ତ ତାଙ୍କର ହେଉଛି ମାନେ 5 ଦିନ ହେଲାଣି କେହି ଶୋଇନାହାନ୍ତି। ତ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା? କଳସ ଉଠିବା ଭିଡ଼ିଓ ଦେଖିଥିଲେ, କୁମାର ପୂର୍ଣ୍ଣିମାର ଭିଡ଼ିଓ ଦେଖିଥିଲେ, ଆଉ ଆଜିର ନାଟକଟା କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି କହିବେ। ଠିକ୍ ଅଛି, ରେଡ଼ି? ଆର ବର୍ଷ ପୁଣି ଚାଲ।
DJ Prince Exclusive.
ଏମର ବେଲାରେ ବେଲା ନନି ଲୋ ତୁଇ ଦିଲ ଭିତରେ ବସାମି, ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ। ଦେଖ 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 ତୋର ଗୋରା ଗାଲ, ମନ ଭିତରେ ମଚି ଦେଲୁ ଖଲବଲ। ଦେଖ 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 ତୋର ଗୋରା ଗାଲ।
ଦେଖିକି ଆଉ ସେଠି ନଚାନଚି କରିକି, ଆଉ ତାପରେ ଲୁଇଙ୍କ ଦେହ ପୁରା ସିରିୟସ୍, ଦେଖିପାରୁଥିବେ କେମିତି ଶୋଇଛି, ପୁରା ସିରିୟସ୍। ମମି ଏଠି ବସିକିରି ସୋରିଷ ତେଲ ରସୁଣ ତାକୁ ଫୁଟେଇକିରି ଘଷି ଦେଉଛନ୍ତି। ମା ଝିଅଙ୍କୁ ପ୍ରବଳ ଜ୍ୱର, ମୋ ତଣ୍ଟି ବି ଗତ ଗତ ହେଲାଣି, ମୋତେ ବି ହେବ ଜ୍ୱର। ତ ଏଠି ତୁ ଅଛୁ ବୋଲି ମାନେ ଟିକେ ଭାବିଲୁ, ବମ୍ବେରେ ହେଇଥିଲେ କି ହଇରାଣ ଆମେ ହେଇଥାନ୍ତେ, ନୁହଁ? ତ ଏବେ ସେ ଘଷା ଘଷି ଟିକେ ଶୋଇବ।
ଯାତ୍ରା କେମିତି ଲାଗିଲା?
ଯାତ୍ରା ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସବୁ ନ୍ୟୁଜ୍ ବାଲା ଆଇଥିଲେ, ଦେଖିଲୁ ନା ନାଇଁ? ବାଇଟ୍ ନେଲେ ସବୁ, ଦେଖିନୁ ନା? ସବୁ ଆଇଥିଲେ, ଭାସ୍କର, କନକ, ତାପରେ କଳିଙ୍ଗ ସବୁ ଆଇଥିଲେ। ମୁଁ ବି ବାଇଟ୍ ଦେଇଛି। ସମସ୍ତେ ମାନେ ଭଲ ଲାଗିଲା, ମାନେ ଗୋଟେ ପିଲାଙ୍କର ଗୋଟେ ଛୋଟ ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ ସେ କଲେ, ଏତେ ଆଶା ନଥିଲା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯାତ୍ରାଟି, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତିରେ କମେଣ୍ଟ କରିକି ଜଣେଇବେ। କିଛି କିଛି ଫୁଟେଜ୍ ମୁଁ ଦେଖେଇଛି, କାରଣ ଏତେ ତ ପୁରା ତ 2 ଘଣ୍ଟା 2.5 ଘଣ୍ଟାର ଯାତ୍ରା ଦେଖେଇ ହେବନି ନାଟକଟା, ତ ଯେତିକି ହେବ ଦେଖେଇଛି। ଆଉ ମାନେ ଗୋଟେ ଗାଁ ଭିତରେ ନାଟକରେ ଏତେ ଲୋକ, 200 250 ଲୋକ ସେ ରୋଡ଼ ସାରା ପୁରା ବସିଥାନ୍ତି, ଅଧିକା ହେବେ ନୁହଁ?
250 ଚେୟାର ଆସିଥିଲା।
250 ଚେୟାର ବି ଅଣ୍ଟିଲାନି। ତ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ଖୁସି ଲାଗିଲା। ମୁଁ ଟିକେ ପିଲା ସାଙ୍ଗରେ ନାଚିଦେଲି। ବହୁତ ଦିନ ହେଲାଣି, କାରଣ ମୁଁ ନା ବରଯାତ୍ରୀ ଯାଏ, ନା କେଉଁ ଭସାଣିରେ ନାଚେ, କେଉଁଥିରେ ମୁଁ ଯାଏନି କି ଯିବାକୁ ମୋତେ ସୁଯୋଗ ମିଳେନି। ତ ଆଜି ଟିକେ ଥିଲା, ପିଲା ଡାକିଲେ, ମୁଁ ଟିକେ ନାଚିଦେଲି ଆଉ ତାଙ୍କ ସାଙ୍ଗରେ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିରେ କମେଣ୍ଟ କରିକି ଜଣେଇବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ତଣ୍ଟି ପଡ଼ିଗଲାଣି, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।